ଏଣିକି ଦଶମ ପଢ଼ିଥିବା ପିଲା ବି ପାଇବେ ଚାକିରି। ଆରମ୍ଭ ହେଲା ଟ୍ରେନିଂ। ଯେଉଁଠି କମ୍ ପଢ଼ିଥିବା ପିଲାଙ୍କୁ ସ୍ୱାବଲମ୍ବୀ କରିବାକୁ ଯୋଜନା ଚାଲିଛି। କମ୍ ପଢ଼ିଥିବା ପିଲାମାନେ mobile repairing, AC repairing, fashion design, computer hardware making ସହ 30 ପ୍ରକାର ଟ୍ରେନିଂ ନେବେ। ଆଜିକାଲି ଚାକିରି ସମସ୍ୟା ଅଧିକ। ଅଧିକ ପଢ଼ିଥିବା ପରେ ବି ପିଲାଙ୍କୁ ଚାକିରି ମିଳୁନି। ଏମିତି ସ୍ଥିତିରେ ଯେଉଁମାନେ ମାଟ୍ରିକ ପାସ୍ କରିନାହାନ୍ତି, ସେମାନଙ୍କ କଥା ପଚାରେ କିଏ? ହେଲେ ସେମାନେ ବି ରୋଜଗାରକ୍ଷମ ହେବେ, ମାସକୁ ଭଲ ଇନକମ୍ କରିବେ। ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଭାବୁଥିବେ ଅଷ୍ଟମ କି ଦଶମ ପାସ୍ କରିଥିବା ପିଲାମାନେ କେମିତି ଚାକିରି କରିବେ? କମ୍ ପାଠ ପଢ଼ିଥିବା ପିଲାଙ୍କୁ ଚାକିରି ଦେବା ପାଇଁ ଉତ୍ତରପ୍ରଦେଶର ମିରଟ ସହରରେ ନୂଆ ଯୋଜନା କରାଯାଇଛି, ଯେଉଁଠି କମ୍ ପଢ଼ିଥିବା ପିଲାଙ୍କୁ ସ୍ୱାବଲମ୍ବୀ କରିବା ଯୋଜନା ଚାଲିଛି। କମ୍ ପଢ଼ିଥିବା ପିଲାମାନେ mobile repairing, AC repairing, fashion design, computer hardware making ସହ 30 ପ୍ରକାର ଟ୍ରେନିଂ ନେବେ, ଯାହାଦ୍ୱାରା ସେମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଅଳ୍ପ ପଢ଼ିଥିବା ପିଲାଙ୍କୁ ଟ୍ରେନିଂ ଦେଇ କରାଯିବ ରୋଜଗାରକ୍ଷମ। ଅଳ୍ପ ପଢ଼ିଥିବା ପିଲାଏ ଚାକିରି କରିବା କଷ୍ଟ। ସେଥିଲାଗି ଦଶମ ପଢ଼ିଥିବା କିମ୍ବା ଦଶମ ପର୍ଯ୍ୟନ୍ତ ପଢ଼ିଥିବା ପିଲାଙ୍କ ଚାକିରି ଦେବା ପାଇଁ କାନାଡ଼ା ବ୍ୟାଙ୍କ ଗ୍ରାମୀଣ ରୋଜଗାର ସଂସ୍ଥା ଦ୍ୱାରା ନୂଆ ଯୋଜନା କରାଯାଉଛି। କେବଳ ଯୋଜନା କରାଯାଉଛି ତାହା ନୁହେଁ, ବରଂ ଜାନୁଆରୀ 1 ତାରିଖରୁ ପିଲାଙ୍କୁ ଟ୍ରେନିଂ ଦେବାର କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଯାଇଛି। ଟ୍ରେନିଂ ସହ ମିଳିବ ଲୋନ୍। 45 ପର୍ଯ୍ୟନ୍ତ ଚାଲିବ ଟ୍ରେନିଂ କାର୍ଯ୍ୟକ୍ରମ। କାନାଡ଼ା ବ୍ୟାଙ୍କର ଆସୋସିଏଟ୍ ଡାଇରେକ୍ଟର କହିଛନ୍ତି, ଯେଉଁମାନେ ଟ୍ରେନିଂ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ 6 ଦିନରୁ 45 ଦିନ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯିବ। ଉତ୍ତରପ୍ରଦେଶ ସରକାର ସହଯୋଗରେ ଏହି କାମ ଚାଲିବ ବୋଲି କୁହାଯାଉଛି। ଯେଉଁମାନେ ଟ୍ରେନିଂ ଶେଷ କରିବେ, ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ମିଳିବ, ଯାହାଦ୍ୱାରା ସେମାନେ ରୋଜଗାରକ୍ଷମ ହେବା ସହିତ ଚାକିରି ପାଇଁ ଆବେଦନ କରିପାରିବେ। ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।